ଜଲ୍ଦି ଜଲ୍ଦି ଟିକେ ଲାଗିଲା କଣ୍ଟ୍ରୋଲ କରିହେଉନି ଆମେ।
ମୋ ନାଁ ଭାଗୀରଥି ମିଶ୍ର, ଘର ସୁନ୍ଦରପୁର। ବାପା ନାଁ ସୁରେନ୍ଦ୍ର ମିଶ୍ର। ମୁଁ କାଲି ଦିନର ମନା କରିନି ଜମି ବିକିବା ପାଇଁ ନା ଭାଗ କରିବା ପାଇଁ। ଜବରଦସ୍ତି ତାର ଅମିନ ଡାକି ଇଏ କରି କଲା। ମୁଁ ଆଉ ତାକୁ କିଛି ଅପୋଜ କଲିନି। ବେଳ ତା ମୁଁ ସେଠି ଘର ଖଣ୍ଡେ କରୁଛି, ଛାତ ପକେଇ ନାହିଁ, କଣ୍ଟା କାଟୁଛି। ଦୁଇଟା ମୂଲିଆ ଡାକି ଆଣି ତା ନିଜେ ବାଡ଼ ବୁଜିଲା, ନିଜେ ବାଡ଼ ବୁଜିଲା। ବାଡ଼ ବୁଜିଲା ପରେ ମୁଁ କିଛି କହିନି। ସେ ଗୋଟେ ଗାତ ଖୋଳି ନେଇକି, ଗାତ ଗୋଟେ ମାପ କରିଦେଇକି, ଗୋଟେ ଗାତ ଖୋଳିକି ମୋ କାନ୍ଥ ମୂଳରେ ତାର ପିଲର ପକେଇବା ନେଇକି ବସିଲା। ମୁଁ କହିଲି, କିରେ, ଇଏ ତ ଗୋଟେ ଏରିଆ, ତୁ ଏଇ 8 ଗୁଣ୍ଠ ଜମି ମାପି ଦେଇକି 1 ଏକର 86 ପ୍ଲଟ୍ ସେ ଚାରି ଭାଇଙ୍କ ନାଁର। ଆମର ତ କଥା ହେଲା, ଚାରି ଭାଇ ଆମେ ଯାଇକି ବସିକି ପାର୍ଟିସନ୍ କରିକି ଆମେ ପଟା କରିନେବା। ଜଳ ଜମିରେ କରିଛନ୍ତି ଘର, ଆମେ ଇଏ ଘର ବାଡ଼ି କରିକି ଇଏ କରିବା। ପୁଣି କି ମାପ ହେବ? କହିଲା, ନା, ମୋର ଏତିକି ମାପି। ମୁଁ ସେତିକି ମାପିଲେ କେମିତି ଜଣାପଡ଼ିବ?
କିଏ କହିଲେ?
ମୋ ସାନ ଭାଇ ଜଗବନ୍ଧୁ ମିଶ୍ର, ସେ ମାଲକାନଗିରିରେ ଅଛି, ମାଷ୍ଟର, ହେଡ଼୍ ମାଷ୍ଟର ଅଛି। କହିଲା, ମୁଁ ପଇସା ଦେମି, ଇଏ କରିମି, ମୁଁ କରିବି। ଭଦ୍ରଲୋକ ସେ କଥା କହିଲେ। ମୁଁ ସିଏ ପଇସା ଦେବ କ'ଣ ପାଇଁ? ଆମର ଚାରି ଜଣ ଜମି, ଆମେ ଚାରି ଜଣ ଭାଗ କରିବା, ଚାରି ଜଣ ଦେବା, ତୁ କାହିଁ ଦେବୁ? ଏହା କହି ମୁଁ ରହିନି। ଯେତେବେଳେ ସେ ଖୁଣ୍ଟ ଉପାଡ଼ିବା କଥା ମୂଲିଆ ଆସି ବାଡ଼ ବୁଜିଲେ 4ଟା ବେଳେ, ମୁଁ ସେଠି ଖୁଣ୍ଟ ଇଏ ଉପାଡ଼ୁଛି ପିରିଖ। କହିଲେ, ନନା ଏଠି, ଜଗବନ୍ଧୁ ମୋତେ ପଚାରିଲା, କହିଲା, ନନା, ଏଠି ଖୁଣ୍ଟ କିଏ ଉପାଡ଼ିଲା? କହିଲା, ମୁଁ ସେଠୁ କହିଲି, ମୁଁ ଖୁଣ୍ଟ ତ ପୋତା ହେଲାନି, ଗାତ ଖୋଳା ହେଲା, ମୁଁ ଗାତଟା ପୋତି ଦେଇଛି। କାହିଁ ତୁ ଗାତ ପୋତିଲୁ? ମାନେ ପୋତି ଦେଇଛି ଆଉ ନା ମୁଁ ସେଠି ଇଏ ପିଲର 10 ଥର ଏଇ କଥା କହିଲା। ମୁଁ ଆଉ କିଛି କହିନାହିଁ। ମୂଲିଆ ବି 2 ଜଣ ସେଠି କାମ କରୁଛନ୍ତି। ସେଠୁ ତା ସ୍ତ୍ରୀ ବାହାରିଗଲା, କହିଲା, ମୋ ଛୁଆ ପିଲା ଯଦି କିଛି ହୁଏ, ମୁଁ ପନିକିର ଚେକି ଚେକି କରିକି ହାଣିଦେବି। ତା ବି ମୁଁ ଶୋଇନି କି ମୁଁ ସେଠି ପିରିଖ ଉପାଡ଼ୁଛି, ମୁଁ କିଛି ପ୍ରତିବାଦ କରିନି, ପଳେଇନି। ଯାଇକି ମୋର ହାଟୁ ଯାଇକି ଗୁଡ଼ା ହାତ ଧୋଇକି ଇଏ କରିକି ହାଟକୁ ଗଲି। ହାଟକୁ ସିଏ ତାର ଗଲା। ସେଇଠି କାମ କରୁ କରୁ ମୂଲିଆ ପଚାରିଲେ, କ'ଣ କକା ଯିବନି କି ହାଟକୁ? ନା ହଁ ଯିମି। ନା ମଟନ୍ ଆସିବ ଯେ? ନା ହଁ ମଟନ୍ ଆସିବ। ମଟନ୍ ମଦ ଆଣିଲେ, ଖାଇଲେ। ଠିକ୍ 9ଟା 10-15 ମୁଁ ଆସି ହାଟରୁ ପହଞ୍ଚିନି। ବୋଉ ମୋର ରୋଷେଇ ଦିନ ସାରା ହେଇଥିଲାନି କଲା। କଲା ପରେ ଆମେ ଖାଇତେ ଯାଉଛୁ, ଦେଖିଲା ଦୁଲ ଦୁଲ ହେଇକି ସେଠି ଫାଙ୍କା ବାଡ଼ି ସବୁ ପଳେଇଗଲେଣି ସେଠି, ଦୁଲ ଦୁଲ ହେଇକି ପଳେଇଲା। ଯେ ଟର୍ଚ ମାରିଦେଲା ବେଳକୁ ଦୌଡ଼ୁଛି ସେ ଏପଟ।
କିଏ ଦୌଡ଼ୁଛି? କିଏ ଦୌଡ଼ୁଛି କି?
ମୋ ସାନ ଭାଇ ଜଗବନ୍ଧୁ ଦୌଡ଼ୁଛି। ଏପଟର ଲୋକ ହୁଡ଼ି ପକେଇଲେ, ରେ ତୋ ଘର ନିଆଁ ଲାଗିଗଲା, ଘର ନେଇଗଲା। ମୁଁ ହାଉଳିଲ ଯାଇକି ଆଉ କାହାକୁ ଡାକିମି, କ'ଣ କରିମି? ନାତି ଯେଉଁଟା ଶୋଇଥିଲା ଘର, ତାକୁ ଘିନି ଆଇନି। ଜିନିଷପତ୍ର ବାହାର ଲୋକ କାଟିଛନ୍ତି, ମୁଁ ତାକୁ ହିଁ ଆଣିକି ଧରିକି ବସିକି କାନ୍ଦିଲି। ରାତି 1:30 ବେଳେ କରିଥିଲି, କୋଉଠି ସକାଳୁ ଆସି ଯାଇକି ରାତିରେ ପହଞ୍ଚିଲେ। ପହଞ୍ଚିଲା ପରେ ତାକୁ ନେଇ ଆଇଲେ, ଗାଡ଼ିରେ ବସେଇଥିଲେ। ଗାଡ଼ିରେ ବସେଇଲେ ପୁଣି ସରପଞ୍ଚ କ'ଣ କଲା ନା, ଗାଁ ଲୋକଙ୍କୁ, ସ୍ତ୍ରୀ ଲୋକଙ୍କୁ, ପୁରୁଷ ଲୋକଙ୍କୁ ଡାକି ଦେଇକି ଆଗରେ କହିଲା ତାକୁ ନେଇପାରିବନି, ଯଦି ନେବ ଆମେ ଗାଡ଼ି ତଳେ ଶୋଇଯିବୁ। ସେଠୁ ସରପଞ୍ଚ ତାକୁ ଯାଇକି ଡାଇରେକ୍ଟ ଓହ୍ଲେଇ ଆଣିଲା। ଓହ୍ଲେଇ ଆଣି ତା ଘର ଭିତରେ ଯାଇକି କଥାବାର୍ତ୍ତା ତାଙ୍କର କଲେ ପୋଲିସ କ'ଣ କରିକି। ମୁଁ ଏଠୁ ଗଲା ପରେ ଏଠୁ ଗନି, ଯାଇକି ଏଫଆଇଆର୍ ଦେଇକି ଡାକ୍ତରଖାନା ଗନି। ଡାକ୍ତରଖାନାରୁ ଯାଇକି ପହଞ୍ଚି ମୋ ଗୋଡ଼ଟା ପୁରା ଫ୍ରାକ୍ଚର ହେଇଯାଇଛି। ମୁଁ ଯାଇକି ଝାଡ଼ା ବସିଛି, ଦେଖିଲା ବେଳକୁ ସିଏ କ'ଣ କଲା ନା ଟର୍ଚ ମାରିଦେଇକି, ମୋର ଟର୍ଚ ନେଇକି ବିଲକୁ ଗନି, ଝାଡ଼ା ଯାଇକି ବସିଛି। ସେ ତାର ଫୋନ୍ କରିଲା। ପୁଣି ଦୁଇ ତିନିଟା ଟୋକା ସେଇଠି ଦୋକାନ କରିଛନ୍ତି, ସେ ଖିଲାର ଘର ଛୁଆ, ଇଏ ଖଣ୍ଡା ତରୁଆଲ ନେଇ ପହଞ୍ଚିଗଲେ ମୋ କତିରେ। ମୁଁ ଛିଡ଼ା ହେଇକି ଯେମିତି ଆଉ କିଛି କଲେନି, ପଳେଇଲେ। ମୁଁ ଯାଇ ପାଣି ସାରିକି ଦେଖିଲା ବେଳକୁ ଏଇ ତିନି ଜଣ ଅଛନ୍ତି ଆଉ ସାନ ବୋଉ ତା ଝିଅ ଠିଆ ହେଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଏତେବେଳେ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନି।
କ'ଣ?
ଯଦି ଆପଣଙ୍କର ଦିନ ରାତି 9ଟା ନଗେଇଲା, ମୁଁ ବାହାରି ପାଇନି। ଯଦି ରାତି 2ଟା ନଗେଇଥାନ୍ତା, ହେଇଛି ଘର ଟୋଟାଲ ଜଳିଯାଇଛି। ଲକ୍ଷେ ଟଙ୍କା ଆଣିଥିଲି ଗ୍ରୁପରୁ ଲୋନ୍, ଆଉ ମୁଁ ଆଣିଥିଲି ଏଠୁ ଇଏ କାମ କରୁଥିଲି ଭୁବନେଶ୍ୱରରୁ, ଲକ୍ଷେ ଟଙ୍କା ଥିଲା, ଘର ଛାତ ପକେଇ ରଖିନି, ସେ ଯାଇଛି, ଜିନିଷପତ୍ର ଯାଇଛି। ବୋଉର ସୁନା ଗହଣା ଥିଲା, ସେ ଆଉ ଆଲମାରି କାଢ଼ି ପାଇଲେନି, ଭାଙ୍ଗିଗଲା। ସେ ଇଏ ହେଇକି ସେ ତାର ସିଏ ବି ଜଳି ପୋଡ଼ି ଯାଇଛି। ଏମିତି ଆଠ ଇଏ ବଖରା ଘର ବି ଜଳିଯାଇଛି।
ମୋ ନାଁ ଦୀପ୍ତିପ୍ରଭା ଧୁପାଲ, ଘର ଶ୍ୟାମସୁନ୍ଦରପୁର। ଆସନ୍ତାକାଲି ରାତି 9ଟା ସମୟରେ ମୋ ଶ୍ୱଶୁର ବାହାରକୁ ବାହାରିଥିଲେ, ଗୁହାଳ ଘରକୁ ଯାଉଥିଲେ ଗାଈ ପାଖରେ କୁଟା ପକାଇବା ପାଇଁ। ଯାଇକି ଗାଈ ପାଖରେ କୁଟା ପକାଇ ସାରିଲା ପରେ ଗୋଟେ ସେପଟେ ଆମ ବାଡ଼ି ପଟ ସାଇଡ଼୍ରେ ଗୋଟେ ଆବାଜ ହେଲା, ଗୋଟେ ଖଡ଼ ଖଡ଼ ଆବାଜ ହେଲା। ମୋ ଶ୍ୱଶୁର ଟର୍ଚ୍ଚ ମାରିଦେଲା ବେଳକୁ ମୋ ସାନ ଶ୍ୱଶୁର ଆମ ବାଡ଼ି ପଛପଟରୁ ଦୌଡ଼ିକି ପଳେଇଗଲେ। ସେପଟେ ସେ ଦୌଡ଼ିକି ଯିବାର 5 ମିନିଟ୍ ହେଇନି, ଏପଟେ ଦାଣ୍ଡ ପଟୁ ଲୋକ ଡାକ ପକାଇଲେ ଯେ ଦୌଡ଼ି ଆସ, ଦୌଡ଼ି ଆସ, ଘର ନିଆଁ ଲାଗିଯାଇଛି। ତ ସେ ସମୟରେ ଆମେ ଶାଶୁ ବୋହୂ ଘର ଭିତରେ ଥିଲୁ। ମୋର ଗୋଟେ ଛୋଟ ଛୁଆ ଘର ଭିତରେ ଶୋଇଥିଲା। ସେଇ ସମୟରେ ନିଆଁ ଲାଗିଲା। ଆମେ ଯେତେବେଳେ ହୁଡ଼ି ପକାଇଲେ ଅତର ଆସି ଆମେ ଶାଶୁ ବୋହୂ ସେ ଛୁଆଟାକୁ ନେଇକି ଦାଣ୍ଡକୁ ଦୌଡ଼ିକି ପଳେଇ ଆଇଲୁ। କୌଣସି ଜିନିଷ ଆମେ ହାତରେ ଆଣିପାରିଲୁ। ଆମର ଜମିବାଡ଼ି ମାପ ପାଇଁ ଭାଗ କରିବା ପାଇଁ ଅମିନ ଡାକିଲେ, ଭଦ୍ରଲୋକ ଡାକିଲେ, ସବୁ କିଛି କଲେ। କିନ୍ତୁ ମୋ ଶ୍ୱଶୁର ତାଙ୍କ ସହ ସେଦିନ ପାଇଁ ସେ ମନା କରିଥିଲେ। ଫେର ମୋ ଶ୍ୱଶୁରଙ୍କୁ ଅତି ବାଧ୍ୟ।
ବାଧ୍ୟ କରିକି ଏକମତ କରିବା ପାଇଁ ଚାହିଁଲେ। ମୋ ଶ୍ୱଶୁର ସେଦିନ ଏକମତ ନଥିଲେ ଯେ ଆମେ ସେଦିନ କରିବା ପାଇଁ ତମେ ମନା କରିଥିଲ, ମୁଁ ଏଦିନକୁ ରହିପାରିବିନି। କିନ୍ତୁ ସେ ମାନିଲେନି। ତାଙ୍କ ବିନା ଅନୁମତିରେ ଚେନ୍ ପକାଇକି ମାପ କଲେ, ଗାତ ଖୋଳିକି ବି ଖୁଣ୍ଟ ପକାଇବା ପାଇଁ ଆମ ଜାଗା ଉପରେ ଗଲେ। ତାକୁ ବିରୋଧ କଲା ପରେ ତାଙ୍କ ସ୍ତ୍ରୀ ତାଙ୍କ ସିଏ ଆସିକି ମାରିମୁ କାଟିମୁ ଖରାପ ଏବେ ସୁଦ୍ଧା ଆମକୁ କିଛି ପଦକ୍ଷେପ ଦେଇନାହାନ୍ତି। ଆମେ କାଲି ରାତିରୁ ଆସିକି ଗୋଟେ ଛୋଟ ଛୁଆକୁ ଧରିକି ଥାନା ବାରଣ୍ଡାର ପଡ଼ିଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର।